ଦେଶରେ ଉତ୍ପାଦନ ହେବାକୁ ଯାଉଛି ଲାପଟପ। କେନ୍ଦ୍ର ସରକାର ଦେଶରେ ଲାପଟପ, tablet, all in one PC ଏବଂ ସର୍ଭର ଉତ୍ପାଦନ ବଢ଼ାଇବା ଲାଗି 7350 କୋଟି ଟଙ୍କାର ପ୍ରଡକ୍ଟ ବେସ୍ଡ ଇନସେଣ୍ଟିଭ୍ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନୁସାରେ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଉତ୍ପାଦନ କ୍ଷେତ୍ରରେ ଗ୍ଲୋବାଲ କମ୍ପାନୀକୁ ଆକର୍ଷିତ କରାଯାଇପାରିବ। ପିଏଲ୍ଆଇ ଯୋଜନା ଦ୍ୱାରା ଦେଶରେ ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମକୁ ଆଗକୁ ନିଆଯାଇପାରିବ। ଏହି ଗ୍ଲୋବାଲ ଉତ୍ପାଦନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସୁଛି। କରୋନା ମହାମାରୀ ସମୟରେ ଘରେ କାମ ଓ ଘରେ ପାଠ ପଢ଼ିବା ଦ୍ୱାରା ଦେଶରେ ପିସି ମାର୍କେଟର ଚାହିଦା ବଢ଼ିଛି। ଏହି ନୂଆ ଯୋଜନା ଅନ୍ତର୍ଗତ ଆଗାମୀ 4 ବର୍ଷରେ ଉତ୍ପାଦନର କ୍ଷମତା 3.26 ଲକ୍ଷ କୋଟି ଟଙ୍କା ଓ ରପ୍ତାନୀ 2.45 ଲକ୍ଷ କୋଟି ଟଙ୍କା ରହିବାର ଅନୁମାନ କରାଯାଉଛି। ଫଳରେ 1.80 ଲକ୍ଷ ରୋଜଗାର ସୃଷ୍ଟି ହୋଇପାରିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।